ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ଇସ୍ତଫା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଡ଼ ଖବର ଯାହା ଆସୁଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ଅର୍ଥାତ୍ ଛାତ୍ରଙ୍କ ଆନ୍ଦୋଳନରେ ଇଏ ବଡ଼ ପ୍ରଭାବ ଏବଂ ସରକାର ଶେଷରେ ଏହି ବଡ଼ ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ସୂଚନା। ଆଜି ଷ୍ଟୁଡେଣ୍ଟମାନେ ଜିତି ଯାଇଛନ୍ତି। ଆବାଜ ଉଠାଇ ଉଠାଇ ଯେଉଁଭଳି ଭାବରେ ପ୍ରୋଟେଷ୍ଟ କରୁଥିଲେ ଏବଂ ପୋଲିସମାନଙ୍କର ଲାଠିଚାର୍ଜ, ଏମିତି ବହୁ କଷ୍ଟ ଯନ୍ତ୍ରଣା ସହି ଆଜି ଷ୍ଟୁଡେଣ୍ଟମାନେ ଜିତି ଯାଇଛନ୍ତି ଆଉ ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ତେବେ ଏହି ଭିଡ଼ିଓରେ ପୁରା ଅପଡେଟ୍ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯେଉଁଭଳି ଭାବରେ କକ୍ରୋଚ ଜନତା ପାର୍ଟି ଏବଂ ଛାତ୍ରଛାତ୍ରୀମାନେ ନିଜର ଧାରଣା, ନିଜର ଆନ୍ଦୋଳନକୁ ଜାରି ରଖିଛନ୍ତି। ସେମାନଙ୍କର ଯେଉଁ ପ୍ରମୁଖ ଦାବି ଥିଲା, ତା ଭିତରେ ପ୍ରଥମ ଦାବି ଥିଲା ଯେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଜୀବନ ହରାଇଛନ୍ତି ସେମାନଙ୍କୁ କ୍ଷତିପୂରଣ। ଆ ଭିତରେ ସବୁଠୁ ବଡ଼ ଦାବି ଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଆଉ ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାର ସୂଚନା ରହିଛି। ତେବେ ଚାଲନ୍ତୁ ପ୍ରଥମରୁ ଜାଣିବା ଏ ସମସ୍ୟା କେବେଠୁ ଉପୁଜିଥିଲା। ନିଟ୍ ଏକ୍ଜାମର ପେପର ଲିକ୍ ନେଇ ଯେଉଁ ସମସ୍ୟା ଉପୁଜିଥିଲା, ସେବେଠୁ ଏ ସମସ୍ୟା ତୀବ୍ର ଭାବେ ବଢ଼ି ଚାଲିଥିଲା। ତେବେ ଚାଲନ୍ତୁ ଜାଣିବା ପ୍ରଥମରୁ। 3 ମେ 2026 ସାରା ଦେଶରେ ହୋଇଥିଲା ନିଟ୍ ୟୁଜି 2026 ଏକ୍ଜାମ। ପରୀକ୍ଷା ଦେଇଥିଲେ 22 ଲକ୍ଷ ଛାତ୍ରଛାତ୍ରୀ। ତେବେ ପରୀକ୍ଷାର କିଛି ଘଣ୍ଟା ପରେ ହିଁ ସାମ୍ନାକୁ ଆସିଥିଲା ପେପର ଲିକ୍ର ଅଭିଯୋଗ। ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ ସହ ମିଳିଲା ଜୋରଦାର ସମର୍ଥନ। 6 ଜୁନ ଦିଲ୍ଲୀରେ ଯନ୍ତର ମନ୍ତରରେ ବିରୋଧ ପ୍ରଦର୍ଶନ ଆରମ୍ଭ କରିଦେଲେ ଅଭିଜିତ ଦିପକେ। ସେହି ଦିନରୁ ହିଁ ଆରମ୍ଭ ହୋଇଗଲା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ନେଇ। 20 ଜୁନ ନିଟ୍ ପେପର ଲିକ୍ ପ୍ରତିବାଦରେ ଯନ୍ତର ମନ୍ତରରେ ସିଜେପିର ଦ୍ୱିତୀୟ ବଡ଼ ପ୍ରଦର୍ଶନ ଛାତ୍ରଛାତ୍ରୀଙ୍କ ପ୍ରତିବାଦକୁ ବଳ ଯୋଗାଇଥିଲା। ଜୁନ୍ 28 ତାରିଖ ବିଶିଷ୍ଟ ଶିକ୍ଷାବିତ୍ ତଥା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ଆମରଣ ଅନଶନ। ତାପରେ ଜୁନ୍ 21 ତାରିଖରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସଫଳତାର ସହ ସମ୍ପନ୍ନ ହେଲା ରିନିଟ୍ ପରୀକ୍ଷା। 20 ଜୁଲାଇ ପ୍ରତିବାଦକୁ ଆହୁରି ତୀବ୍ର କରି ସିଜେପି ସଂସଦର ଅଭିଯାନ। ଆହୁରି ବିଗିଡ଼ିଗଲା ସ୍ଥିତି। ଅଚଳ ହୋଇପଡ଼ିଲା ସଂସଦର ମୌସୁମୀ ଅଧିବେଶନ। ବିନା ଅନୁମତିରେ ସିଜେପିର ଏହି ରାଲି ରୋକିବାକୁ ଯାଇ ବଡ଼ ଧରଣର ହିଂସା ଦେଖାଗଲା। ମୁହାଁମୁହିଁ ହେଲେ ପୋଲିସ ଓ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ଲାଠିଚାର୍ଜ ହେଲା, ଲୁହାବୁହା ଗ୍ୟାସ୍ ବି ପ୍ରୟୋଗ କଲା ପୋଲିସ। ଉତ୍ତେଜିତ ପ୍ରଦର୍ଶନକାରୀ ପୋଲିସ ଉପରକୁ ପଥର ମାଡ଼ କଲେ। 21 ଜୁଲାଇ ଆନ୍ଦୋଳନକୁ ଆହୁରି ତୀବ୍ର କଲା। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ନେତାମାନେ ସମର୍ଥନ ହେଲେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଏବଂ ଅଖିଳେଶ ଯାଦବ ପିଏମ୍ଙ୍କ ବାସଭବନ ସମ୍ମୁଖରେ ହଙ୍ଗାମା କଲେ। ସମସ୍ତଙ୍କୁ ଉଠାଇ ନେଲା ପୋଲିସ। ତା ପରଦିନ ଏହି ପ୍ରସଙ୍ଗରେ ଉଠିଲା ପାର୍ଲାମେଣ୍ଟ। ଆହୁରି ତେଜିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ନେଇ। ଜୁଲାଇ 23 ତାରିଖ ପ୍ରଧାନମନ୍ତ୍ରୀ ମୋଦି ଛାତ୍ରଛାତ୍ରୀଙ୍କୁ ଆଶ୍ୱାସନା ଦେଲେ। ପ୍ରଶ୍ନପତ୍ର ଲିକ୍ ମାମଲାରେ ଦୋଷୀଙ୍କ ତ୍ୱରିତ ବିଚାର ପ୍ରକ୍ରିୟା ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ। ଯୁବପିଢ଼ିଙ୍କ ଭବିଷ୍ୟତକୁ କ୍ଷତି ପହଞ୍ଚାଇଲେ କାହାକୁ ବି ଛଡ଼ାଯିବନି। 24 ଜୁଲାଇ ଏନ୍ଟିଏର 47 ଜଣ ଅଧିକାରୀଙ୍କୁ ବରଖାସ୍ତ କରାଗଲା। ନୂଆ ଆଇନ ନେଇ କ୍ୟାବିନେଟରେ ନିଷ୍ପତ୍ତି ବି ନିଆଗଲା। ଏହାପରେ 26 ଦିନରେ ଆମରଣ ଭାଙ୍ଗିଲେ ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ହାତରୁ ପାଣି ପିଇଲେ, ଅନଶନରୁ ଓହରିଲେ ସୋନମ। ଏହାପରେ ଆଜିର ଘଟଣା, ଦାବି ମୁତାବକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେଲେ।